ଅଭିନୟ ଗୋଟେ ବେପାର, ଅଭିନୟ ଗୋଟେ ବେପାର। କିଛି ଟଙ୍କା ପାଇଁ ଗୋଟେ ପାର୍ଟି ଡିଆଁ ମାରିକି ଆଉ ଗୋଟେ ପାର୍ଟିକି ପଳାଏ। ଯେତେବେଳେ ଭଲ ଥିବା ବେଳେ ତମର ଗୋଟେ ନାଟକ ହିଟ୍ ହେଲା ପରେ ତମେ ଅଲଗା ପାର୍ଟିକି ପଳଉଛ ପଇସା ଅଧିକ ପଇସା ପାଇଁ। ତମେ ଗୋଟେ ମାଲିକ ପାଖରୁ ଯେଉଁ ତମକୁ କୋଭିଡ଼ ସମୟରେ ଅସୁବିଧା ସମୟରେ ସାହାଯ୍ୟ କରିଥିଲା, କାହିଁକିନା ଆମେ ସେ ସମୟରେ ଦେଖିଥିଲେ କୋଭିଡ଼ ସମୟରେ କଳାକାରମାନେ କେଉଁ ଭଳି ଆସିକି ରାସ୍ତାରେ ଆନ୍ଦୋଳନ କରୁଥିଲେ, ବିଭିନ୍ନ ପ୍ରକାର ଅଭିନବ ଉପାୟରେ ପ୍ରତିବାଦ କରୁଥିଲେ, କେତେ ଅସୁବିଧା ଦୁଃଖରେ ଥିଲେ। ସେ ଦୁଃଖର ସାଥୀ ଯିଏ ମାନେ ସେ ସବୁଠୁ ପ୍ରକୃତ ବନ୍ଧୁ ବୋଲି କୁହାଯାଏ। ଯଦି କ୍ଷୀରୋଦ ସ୍ୱାଇଁ ଜଣେ ପ୍ରଯୋଜକ ଯାତ୍ରାର, ଯଦି ସିଏ ତମକୁ କିଛି ଟଙ୍କା ଦେଇଛନ୍ତି, ଯେଉଁମାନେ ଟଙ୍କା ନେଇଛ ତମେ ତାଙ୍କ ଟଙ୍କା ସୌଜନ୍ୟତା ଦୃଷ୍ଟିରୁ ଫେରେଇ ଦେବା ଦରକାର। ତମେ ଏତେ ଦିନ ଧରି କୋଭିଡ଼ ଗଲାଣି, 2022-23 ମସିହାର କଥା, ତମେ ଯିଏ ଯେଉଁ ପଇସା ନେଇଛ, ଯେତେ ଟଙ୍କା ନେଇଛ, ତମର ସୁବିଧା ହେଲା ଦେଇଦିଅ, ନହେଲେ ଯାଇକି ଆଲୋଚନା କର। ସମ୍ପୂର୍ଣ୍ଣ ଟଙ୍କା ଫାଙ୍କି ଦେଇକି ତମେ ଚୁପ୍ କି ବସିଯିବ। ଆଉ ଯେତେବେଳେ ସିଏ ଏ କଥା କହୁଛନ୍ତି ଯେ ମୁଁ ଏତିକି ଏତିକି ଦେଲି, ସବୁ କଲି, ଯେ ଯେଉଁ କୁକୁର ଅପଖ୍ୟାନ ଦେଲେ ଯେ ଯାତ୍ରାରେ କୁକୁର ଅଛନ୍ତି, ଏ କଥା କହିଲା ପରେ ବହୁ କଳାକାର ବିରୋଧ କଲେ, ବହୁତ କଥା ହେଲା। ଏଠି କଥା ପଡ଼ିଛି କଳାକାରମାନେ ସେଭଳି ମଧ୍ୟ ବିରୋଧ କରିପାରିଲେ ନାହିଁ, କେଉଁଠି ନା କେଉଁଠି ମାନେ ଅନେକ କଥା ଥାଇପାରେ। ତଥାପି ଆମେ ଏଇ କଥାରେ କହିବା, ଦେଖନ୍ତୁ ଯାତ୍ରାରେ ଗୋଟେ ବର୍ତ୍ତମାନ ଗୋଟେ ରୋଗ ବ୍ୟାପିଛି ଯେ କଣ୍ଟ୍ରୋଭର୍ସି ନହେଲେ ଆଉ ଯାତ୍ରା ଚାଲୁନି। କେଉଁଠି ନା ଗୋଟେ କଣ୍ଟ୍ରୋଭର୍ସି କରିବାକୁ ପଡ଼ିବ, କଣ୍ଟ୍ରୋଭର୍ସି କରେଇଲେ ଯାଇକି ଯାତ୍ରା ଚାଲୁଛି। କାହିଁକିନା ଓଡ଼ିଆ ଫିଲ୍ମର ମ୍ୟାକ୍ସିମମ୍ ପ୍ରଚାର ପ୍ରସାର ହେଉଛି, ଯାତ୍ରାରେ ସେଭଳି ପ୍ରଚାର ପ୍ରସାର ହେଉନି। କିନ୍ତୁ ଗୋଟେ କଣ୍ଟ୍ରୋଭର୍ସି ହେଲେ ତ ଯାତ୍ରା ପ୍ରଚାର ହେବ। କ୍ଷୀରୋଦ ବାବୁ ଯିଏ ଆମର କ୍ଷୀରୋଦ ସ୍ୱାଇଁ ଅଛନ୍ତି, ସିଏ ଏଭଳି କଥା କହିଲେ ବର୍ତ୍ତମାନ ଯାତ୍ରାଙ୍କୁ ଗୋଟେ ଖୋରାକ ଯୋଗେଇଲା ଯେ ଯାତ୍ରା ବର୍ତ୍ତମାନ ଘରେ ଘରେ ଯେଉଁ କଥା ଜାଣିନ, ଯାତ୍ରା କଥା ଭୁଲି ଯାଇଥିଲେ, ଯାତ୍ରା କଥା ମନେ ପଡ଼ିଲା, ଯାତ୍ରାର ଗୋଟେ କ'ଣ ଇସ୍ୟୁ ହେଲା ବୋଲି ଲୋକ ଦେଖିଲେ, ଯିଏ ପକେଇଲା ଚ୍ୟାନେଲ ପକେଇଲା, ଯେଉଁଠି ଆଲୋଚନା ହେଲା ଦେଖିଲେ। ସେଇଭଳି ବର୍ତ୍ତମାନ ସିଏ ଯେଉଁ ଅଭିଯୋଗଟା ତାଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ କରିଛନ୍ତି ଯେ ଟଙ୍କା ନେଇଥିବା ଲୋକ ଫେରେଇ ଦେବା ଦରକାର, ଫେରେଇ ଦେବା ଦରକାର, ନହେଲେ ତାଙ୍କ ନାଁ ଖୋଲମ ଖୋଲା କରି କୁହନ୍ତୁ ଗଣମାଧ୍ୟମରେ ସେ କେଉଁ ମହାପୁରୁଷ ସବୁ ତାଙ୍କ ପାଖରୁ ଟଙ୍କା ନେଇଛନ୍ତି, ବିପଦ ସମୟରେ ଦେଇନାହାନ୍ତି, ତାଙ୍କ ନାଁ ସବୁ ଓଡ଼ିଶା ଲୋକ ଜାଣନ୍ତୁ ଯେ ଏଇଭଳି ଲୋକ ଅଛନ୍ତି। କାହିଁକିନା ଟଙ୍କା ଧାର ନେବା, କରଜ କରିବା, ଇଏ ଗୋଟେ କରଜ କଲା ପରେ ତମେ ତାଙ୍କୁ ଭୁଲିଯିବା, ଇଏ ହେଉଛି ଗୋଟେ ମାନେ ବେଇମାନ ପରାକାଷ୍ଠା ବୋଲି ଆମେ କହିବା। ତେଣୁ ଯେତେବେଳେ ଜଣେ ତୁମକୁ ସାହାଯ୍ୟ କରିଛି, ତୁମକୁ ଦେଇଛି କିଛି ଟଙ୍କା, ତମକୁ ଯେତେବେଳେ ସେ ବିପଦ ବେଳେ ଦେଇ, ତମର ଯେତେବେଳେ ସୁବିଧା ହେଲା ତମେ ଦେଇଦିଅ। ଟଙ୍କା ନ ଦେଇ ତମେ ଏଠୁ ସେଠୁ ଖାଲି ମାଙ୍କଡ଼ ଭଳିଆ ଏ ଗଛରୁ ସେ ଡାଳକୁ, ସେ ଡାଳରୁ ଡେଉଁବ, ତମେ ତାଙ୍କ ପଇସା ଦେବନି, ସେମିତି କେମିତି ହେବ? ତେଣୁ କଥା ହେଉଛି ଯାତ୍ରାରେ ତ ଆଜିକାଲି, ଆଗରୁ ଯାତ୍ରା ଅବସ୍ଥା ଭଲ ନଥିଲା, ଆଜିକାଲି ତ ଯାତ୍ରାରେ କୋଟି କୋଟି ଟଙ୍କା ଉଡ଼ିଲାଣି। ତେଣୁ ଟଙ୍କା ଦେଇଦେବାର ଅସୁବିଧା କ'ଣ ଅଛି? କ୍ଷୀରୋଦ ବାବୁ ଯାହା କହୁଛନ୍ତି, ତାଙ୍କ ଟଙ୍କା ଦୟାକରି ଯେଉଁମାନେ ନେଇଛ ଦେଇଦିଅ। କାହିଁକି ନହେଲେ ସିଏ ପୁଣି କ'ଣ ଗଣମାଧ୍ୟମରେ ଆସି ସିଏ ସେଇଠୁ ପ୍ରେସ୍ ମିଟ୍ କରିକି ତୁମ ନାଁ ସବୁ କହିବେ, ସେଇଠୁ ଗୋଟେ ପରେ ଗୋଟେ ନାଁ ବାହାରିବ, ଭଲ ହେବ? ଏଇଗୁଡ଼ା ଭଲ ନୁହଁ। ଆଉ ଯିଏ ଆସିବ କ'ଣ ନାଁ କହିବା ପାଇଁ, ସିଏ କ'ଣ ଭାବୁଛ ବିନା ପ୍ରମାଣରେ ଆସିବ କି? ପ୍ରମାଣ କିଛି ନେଇକି ଆସିବ ନା ଆଉ। ମୋ ପାଖରୁ ଏଇ ରାମା ନେଇଛି ଲକ୍ଷେ, ସାମା ନେଇଛି 2 ଲକ୍ଷ, କିଏ ନେଇଛି 50,000, ଏକଥା ମଧ୍ୟ ସିଏ ପ୍ରମାଣ ନେଇକି ଆସିବେ ନା ଆଉ। ସେମିତି କ'ଣ ସେ କାହା ନାଁରେ ସେମିତି ଆରୋପ ଲଗେଇବେ କି? ତେଣୁ ଇଏ ଯେଉଁ କଥାରୁ କମ୍ ସେ କମ୍ ଯେତେବେଳେ ତୁମ ପାଖକୁ ତମେ କାହା ପାଖରୁ ଧାର ନେଇଛ, କରଜ ସୁଝି ଦିଅ, ତାପରେ ଯାତ୍ରା କର। କ୍ଷୀରୋଦ ବାବୁ ଯେଉଁ ଅଭିଯୋଗ କରୁଛନ୍ତି, ନହେଲେ ନାଁ ଡିକ୍ଲେୟାର କରିଦେବେ ଅଯଥାରେ ଭାଇ ତମେ ନିଜେ ବଦନାମ ହେବ। ତେଣୁ ବଦନାମରୁ ଦୂରେଇବା ପାଇଁ, ଦୂରେଇ ରହିବା ପାଇଁ କମ୍ ସେ କମ୍ ତାଙ୍କର ଯାହା ପାଖରୁ ଯାହା ନେଇଛ ତାଙ୍କୁ ସବୁ ଫେରେଇ ଦେବା ଦରକାର। ନାଇଁ, ଏବେ ମୁଁ ଗୋଟେ ଶୁଣୁଥିଲି ଗୋଟେ ଯାତ୍ରା କିଏ ଗୋଟେ ଆମର ସାମ୍ବାଦିକ, ହଁ ତୁଷାର, 5 ଦିନ ଆଖଡ଼ା ଗୋଟେ ଜାଗାରେ କଲାଣି, ଗୋଟେ ଆଉ ଗୋଟେ ଜାଗାରେ ଯାଇକି ଆସିକି ତାର ପୋଷ୍ଟର ମରା ହେଇଛି ଆଉ ଗୋଟେ ପାର୍ଟିରେ। ଏଇଭଳି ଯେଉଁମାନେ କରୁଛନ୍ତି, ସେ ଯେଉଁମାନେ ବି କରୁଛନ୍ତି, ସେମାନେ ଟଙ୍କା ପାଇଁ ଅଭିନୟଟାକୁ ଏମାନେ ବେପାର କରିଦେଇଛନ୍ତି। ଅଭିନୟ ଗୋଟେ ବେପାର, କାହିଁକିନା ଅଭିନୟ କେତେ ଅଭିନେତା ମାନେ ଶେଷ ଜୀବନ ଟିକେ ସୁଖ ପାଇଲେନି, ଚାଲିଗଲେ। ମାନେ କଳା ପରିବେଷଣ କରି କରି ବହୁ ଲୋକଙ୍କୁ ମନୋରଞ୍ଜନ କରେଇ କରି ତାଙ୍କ ଶେଷ ଜୀବନ ଟିକେ ସୁଖ ପାଇଲେନି, ଦୁଇ ପଇସା ପାଇଲେନି। କଳାକାରମାନେ ଯେଉଁ ଯାତ୍ରା ହିରୋ ଯେଉଁ ପଇସା ପାଆନ୍ତି, ସେ ଏବେ କାହାକୁ ଗୋଟେ ଗରିବ ଲୋକଙ୍କୁ ଦିଅନ୍ତି? ଦବାର ଦେଖିଛ କେଉଁଠି? ଗୋଟେ କେଉଁଠି ବିପଦରେ ପଡ଼ିଥିଲେ, କାହାର କିଡ଼ନୀ ରୋଗ, କାହାର କ୍ୟାନ୍ସର, କାହାର ଇଏ ହେଲା, ଗୋଟେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆସିକି ଦିଅନ୍ତି। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଉନଥିଲେ, ପ୍ରଥମ ସବ୍ୟ ଆରମ୍ଭ କଲା। ମୁଁ ଭାବୁଛି ସବ୍ୟସାଚୀ ପ୍ରଥମେ ଲୋକଙ୍କୁ କେଉଁଠି ନା କେଉଁଠି ସାହାଯ୍ୟ କରିବା ଆରମ୍ଭ କଲା। ଆଉ ଯେତେ ସବୁ ଯାତ୍ରାରେ ହିରୋ ଅଛନ୍ତି, କିଏ କାହାକୁ ଟଙ୍କାଟା ଦିଏ କାହିଁ ମୁଁ ଜାଣିନି। ହେଇ ଦେଇଥିବେ, ସେଟା କାହାକୁ ଲୁଚେଇକି ଦେଇଥିବେ, କ'ଣ କରିଥିବେ ସେଇଟା ଅଲଗା କଥା। କିନ୍ତୁ ମୁଁ ଯେତିକି ଜାଣିଛି ଦୈତାରୀ ପଣ୍ଡା କିଛି କିଛି ଲୋକଙ୍କୁ ସାହାଯ୍ୟ କରନ୍ତି ବୋଲି। କିନ୍ତୁ ଏଇ ଯେଉଁ ବଡ଼ ବଡ଼ କୋଟି କୋଟି ଟଙ୍କା ପାଉଥିବା ଲୋକ ବ୍ୟକ୍ତିମାନେ, ହିରୋମାନେ କେବେ ତ କାହାକୁ ଟଙ୍କାଟା ଦିଏଇ ନାହାନ୍ତି, ଦିଅନ୍ତିନି।
କିନ୍ତୁ ତାଙ୍କର ଯେତେବେଳେ ଗୋଟେ ଯାତ୍ରା ସାଙ୍ଗରେ ଅଭିନୟ ପାର୍ଟିରେ ସହିତ ଏଗ୍ରିମେଣ୍ଟ କରିଥିବେ, ନାଟକ ହିଟ୍ ହେଲା ମାନେ ଆଗୁଆ ସେଠୁ ଆଉ ଗୋଟେ ପାର୍ଟି ସହିତ କଥାବାର୍ତ୍ତା କରି ସାଙ୍ଗେ ସାଙ୍ଗେ ସେଠୁ ଅଧିକ ପଇସା ଡେଇଁ ମାରିକି ସେଠି ଯାଇକି ନେଇ ଆସିବେ। ଯାତ୍ରାରେ ଲୋକ ଆଗରୁ ବସରେ ଯାଉଥିଲେ, ଏବେ ଗାଡ଼ି ଚଢ଼ୁଛନ୍ତି ଗୋଟେ ଗୋଟେ 40-50 ଲକ୍ଷ ଟଙ୍କା ଗାଡ଼ି। ତା ମାନେ ହିସାବ କର, ଯାତ୍ରାରେ ବର୍ତ୍ତମାନ କେତେ ଟଙ୍କା ରୋଜଗାର ହେଲାଣି। ଯେଉଁଦିନ କହିଲେ ଦରମା ହେବ ବିଧାୟକର 5 ଲକ୍ଷ ଟଙ୍କା, ସେଇଦିନ ବହୁ ଲୋକ ପିଲା କହିଲେ ଆମେ ପାଠ ପଢ଼ିବୁନୁ ଆଉ, ଆମେ ତ ରାଜନୀତି କରିବୁ, ବିଧାୟକ ଯଦି ହେଇଯିବୁ 5 ଲକ୍ଷ ଟଙ୍କା ଦରମା ପାଇବୁ, ଯାହା ମାରିପିଟିକି ତାପରେ ଖାଇବୁ 5 ବର୍ଷ। ତେଣୁ ସେଇଭଳି ଏବେ ସବୁ ଯୁବକମାନେ ଯେଉଁମାନେ ଆଉ ଯାତ୍ରାକୁ ଆଉ ପାଠ ନ ପଢ଼ିକି ଯାତ୍ରା କରନ୍ତୁ ମୁଁ ଭାବୁଛି। କାହିଁକିନା ପାଠ ପଢ଼ିଲେ ତମେ ଚାକିରି ମିଳୁଛି। ଆଜିକାଲି ତ ଗଭର୍ଣ୍ଣମେଣ୍ଟ ସରକାର ନବୀନ ପଟ୍ଟନାୟକ 24 ବର୍ଷରେ ବହୁ ଯୁବକମାନଙ୍କୁ, ଶିକ୍ଷିତଙ୍କୁ ଚାକିରି ଦେଇଦେଲା। ଇଏ 2 ବର୍ଷରେ ଆସିକି ବହୁ ଲୋକଙ୍କୁ, 2 ଲକ୍ଷଙ୍କୁ ଚାକିରି ଦେଇସାରିଲେଣି। ତେଣୁ ଯାତ୍ରା ଗୋଟିଏ ମାଧ୍ୟମ ମୁଁ ଭାବୁଛି। ଯାତ୍ରା ଯାଇକି ବରଂ ଅଭିନୟ କଲେ 2 କୋଟି ବର୍ଷକୁ 1 କୋଟି 1.5 କୋଟି ଟଙ୍କା ହେବ। ଆଗକୁ ମଧ୍ୟ ଯାତ୍ରା ଆହୁରି ଡେଭଲପ୍ ହେଉଛି, ଆହୁରି ଆଗକୁ ଯାତ୍ରା ବଢ଼ିବ, ତେଣୁ ପ୍ରଚୁର ଟଙ୍କା ରୋଜଗାର ହେବ। ତେଣୁକରି ମୁଁ ଭାବୁଛି ବଡ଼ ବଡ଼ ପାଠରେ ପଇସା ନ ଖର୍ଚ୍ଚ କରିକି ବର୍ତ୍ତମାନ ଯାତ୍ରାରେ ଟ୍ରେନିଂ ନେଇକି ଯାତ୍ରା ହିରୋ ହେବା ଦରକାର। କାରଣ ଯାତ୍ରା ହିରୋ ହେଲେ କୋଟି କୋଟି ଟଙ୍କା ରୋଜଗାର କରିବ, ଗାଡ଼ି ଚଢ଼ିବ, ଭୁବନେଶ୍ୱରରେ ଘର କିଣିବ, ଆଉ ତାପରେ ଡିଆଁ ମାରିବ, ମାଙ୍କଡ଼ ଡିଆଁ, ମାନେ ଏ ଯାତ୍ରା ପାର୍ଟିରୁ ସେ ଯାତ୍ରା ପାର୍ଟି, ସେ ଯାତ୍ରା ପାର୍ଟିରୁ ସେ ଯାତ୍ରା ପାର୍ଟି। 5-10 ବର୍ଷ ଭିତରେ ହେଲା ତ 100 କୋଟି, ଆଉ କ'ଣ, ତାପରେ ଆରାମସେ ଜୀବନ ସେଟ୍।